ବର୍ଷା ପାଗକୁ ଗରମା ଗରମ ଉଷୁନା ଭାତ ସାଙ୍ଗରେ ଏମିତି ମଟନ୍ ଝୋଳ ମିଳିଲେ ପୁରା ଜମିବ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ମଟନ୍ ବନାଇବା ପାଇଁ ମୁଁ ଏଇଠି 800 ଗ୍ରାମର ମଟନ୍ ନେଇଛି ଆଉ ମଟନ୍କୁ ଭଲସେ ଧୋଇ ଦେଇଛି। ଗରମ ସୋରିଷ ତେଲରେ ଧୋଇକି ରଖିଥିବା ମଟନ୍କୁ ଦେଇ ମଟନ୍ରେ ଏମିତି ପାଣି ଶୁଖିବା ଯାଏଁ ମଟନ୍କୁ ଏମିତି ଭାଜିବେ। ତ ମଟନ୍ର ପାଣି ଶୁଖି ଏଠି ମଟନ୍ ଭଲସେ ଭାଜି ହେଇଯାଇଛି। ପ୍ରେସର କୁକର୍ରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, କିଛି ଗୋଟା ଗରମ ମସଲା ଦେବି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କାଟିକି ଦେବି ଆଉ ପିଆଜକୁ ଟିକେ ନରମ ହେବା ଯାଏଁ ଏମିତି ଭାଜିବେ। ତ ପିଆଜ ଏଇଠି ଭାଜି ହେଇଗଲାଣି। ସେଥିରେ ଅଦା, ରସୁଣ, ଜିରା, ପିଆଜ ବଟା ମସଲାକୁ ଦେବି ଆଉ ମସଲାକୁ ଭଲସେ ଏମିତି କଷିବେ। ଲୋ ଫ୍ଲେମ୍ରେ କଷିବେ, ନହେଲେ ମସଲା ପୋଡ଼ିଯିବ। ମସଲା କଷି ହେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବେ ଆଉ ମସଲାରୁ ତେଲ ଛାଡ଼ିବା ଯାଏଁ ମସଲାକୁ ଏମିତି କଷିବେ। ତ ମସଲାରୁ ତେଲ ଛାଡ଼ି ମସଲା ଏଠି କଷି ହେଇଗଲାଣି। ସେଥିରେ ଭାଜିକି ରଖିଥିବା ମଟନକୁ ଦେଇ ମସଲାରେ ଗୋଳେଇବେ। ମଟନ୍ ଏଠି ମସଲାରେ ଭଲସେ ଗୋଳେଇ ହେଇଯାଇଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମଟନ୍କୁ କଷି ହେବା ପାଇଁ ଦେବି। ମଝିରେ ମଝିରେ କଭର୍ କାଢ଼ି ଗୋଳଉଥିବେ, ନହେଲେ ମଟନ୍ ଲାଗିଯିବ। ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଚାରି ଫାଳ କରି କାଟି ଦେଇଛି, ତାକୁ ଦେଇ ମଟନ୍ ସାଙ୍ଗରେ ଏମିତି ଭଲସେ କଷିବେ। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ କଷି ହେବା ପାଇଁ ଦେବେ। ତାକୁ ପୁରା ଲଗେଇବେନି, ଏମିତି ଖାଲି ଘୋଡ଼େଇକିନା କଷିବେ। 5ରୁ 6 ମିନିଟ୍ ପରେ ଏଠି ମଟନ୍ ଭଲସେ କଷି ହେଇଯାଇଛି। ସେଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେବି ଆଉ ଗୋଟେ ଚାମଚ ମଟନ୍ ମସଲା ଦେଇ ମଟନ୍କୁ ଭଲସେ ଗୋଳେଇବେ। ତ ମଟନ୍ ଏଠି ମସଲାରେ ଭଲସେ ଗୋଳେଇ ହେଇଯାଇଛି। ସେଥିରେ 2 ଗ୍ଲାସ୍ ପାଣି ଦେବି ଆଉ ସବୁକୁ ଏମିତି ଭଲସେ ଗୋଳେଇ ପ୍ରେସର କୁକର୍କୁ ବନ୍ଦ କରି 4ଟା ସିଟି ମାରିବା ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବେ। 4ଟା ସିଟି ମାରିବା ପରେ ମଟନ୍ ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ।